Hello friends, welcome to my channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ମାତୃଭାଷା ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ତଲେ ଦିଆଯାଇଥିବା ଚିତ୍ର ଦେଖି ତିନୋଟି ବାକ୍ୟ ଲେଖ। ଚିତ୍ର ଦେଖିକି ଆମେ ତିନୋଟି ବାକ୍ୟ ଲେଖିବା। ପ୍ରଥମେ ଲେଖିବା, କୁମ୍ଭାରଟି ହାଣ୍ଡି ମାଠିଆ ଗଢ଼ୁଛି। 2 ନମ୍ବର, ଝିଅଟି କଣ୍ଢେଇ ଧରି ଖେଲୁଛି। 3 ନମ୍ବର, ସ୍ତ୍ରୀ ଜଣକ ବସିଛନ୍ତି। ଏମିତି ତିନିଟି ବାକ୍ୟ ଆମେ ଲେଖିନେବା ଚିତ୍ରକୁ ଦେଖି। ତଳ ଅନୁଚ୍ଛେଦକୁ ପଢ଼ି 2ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଏଠାରେ ଅନୁଚ୍ଛେଦ ଗୋଟେ ଦିଆହେଇଛି, ତାକୁ ପଢ଼ିକି ଆମେ ପ୍ରଶ୍ନର ଉତ୍ତର ଦେବା। ଗାଁଠାରୁ ଦୂରରେ ସୁନ୍ଦର ପାହାଡ଼ଟିଏ ଥିଲା। ପାହାଡ଼ ଦେହରୁ ଝରଣାଟିଏ ଝରି ଆସୁଥିଲା। ବାଘ, ହାତୀ, ମିରିଗ, ହରିଣ, କୁମ୍ଭାଟୁଆ, କାକତୁଆ, ଶାଗୁଣା, ମଣିଷ ଆଦି ଝରଣାର ପାଣି ପିଇ ଶୋଷ ମେଣ୍ଟାଉଥିଲେ। ଝରଣାର ପାଣି ପାଇ ଜଙ୍ଗଲର ଗଛଗୁଡ଼ିକ ସୁନ୍ଦର ଦିଶୁଥାନ୍ତି। ଥରେ ଜଙ୍ଗଲର ଗଛଗୁଡ଼ିକ ଶୁଖି ଯାଇଥିଲା। ତାହା ଦେଖି ହାତୀ ତା ଶୁଣ୍ଢରେ ପାଣି ଆଣି ଗଛରେ ପକାଇଲା। ଗଛଗୁଡ଼ିକ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଗଛରେ ଫୁଲ, ଫଳ, ପତ୍ର ଖାଇ ଜଙ୍ଗଲର ପଶୁପକ୍ଷୀମାନେ ଖୁସିରେ ରହିଲେ। 2 ନମ୍ବର ଦିଆଯାଇଛି, ଝରଣାଟି କେଉଁଠାରୁ ଝରି ଆସୁଥିଲା? ନା ଝରଣାଟି ପାହାଡ଼ ଦେହରୁ ଝରି ଆସୁଥିଲା। 3 ନମ୍ବର, କେଉଁମାନେ ଝରଣା ପାଣି ପିଇ ନିଜର ଶୋଷ ମେଣ୍ଟାଉଥିଲେ? ନା ବାଘ, ହାତୀ, ମିରିଗ, ହରିଣ, କୁମ୍ଭାଟୁଆ, କାକତୁଆ, ଶାଗୁଣା, ମଣିଷ ଆଦି ଝରଣା ପାଣି ପିଇ ଶୋଷ ମେଣ୍ଟାଉଥିଲେ। ଏମିତି ଅନୁଚ୍ଛେଦ ଦେଖି ପ୍ରଶ୍ନର ଉତ୍ତର ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ହାତୀ କିପରି ଗଛରେ ପାଣି ପକାଇଲା? ହାତୀ ଶୁଣ୍ଢରେ ଗଛରେ ପାଣି ପକାଇଲା। 5 ନମ୍ବର, ହାତୀ ଗଛରେ ପାଣି ଦେଇନଥିଲେ କ'ଣ ହୋଇଥାନ୍ତା? ହାତୀ ଗଛରେ ପାଣି ଦେଇନଥିଲେ ଗଛଗୁଡ଼ିକ ଶୁଖି ମରିଯାଇଥାନ୍ତା। ତଲେ ଦିଆଯାଇଥିବା ଗୀତଟିକୁ ପଢ଼ି 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଗୀତଟିକୁ ପଢ଼ି ନେବା। ଗାଁଟିର ନାଁ ଶରଧାପୁର, ସେଇଠି ନିତିଆ ଭାଇର ଘର। ନିତିଦିନ ସିଏ ଚକ ଘୁରାଇ ହାଣ୍ଡି ମାଠିଆ ଦିଏ ଗଢ଼େଇ। ନା ଶରଧାପୁର କଥା କୁହାହେଇଛି, ସେଠାରେ ନିତିଆ ଭାଇର ଘର, ସେ ହାଣ୍ଡି ମାଠିଆ ଗଢ଼େ। ଏହାକୁ ଦେଖି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। 6 ନମ୍ବର, କବିତାରେ କାହା କଥା କୁହାଯାଇଛି? ନା ନିତିଆ ଭାଇର କଥା କୁହାଯାଇଛି। 7 ନମ୍ବର, ନିତିଆ ଭାଇ ମାଟିରେ କ'ଣ ସବୁ ଗଢ଼େ? ନିତିଆ ଭାଇ ମାଟିରେ ହାଣ୍ଡି ମାଠିଆ ଗଢ଼େ। 8 ନମ୍ବର ଦେଖିନେବା, ନିତିଆ ଭାଇର ଘର କେଉଁ ଗାଁରେ? ନିତିଆ ଭାଇର ଘର ଶରଧାପୁର ଗାଁରେ। 9 ନମ୍ବର, ମାଟିରେ ତୁମେ କ'ଣ ସବୁ କରିପାରିବ? ମାଟିରେ ଆମେ ଇଟା, ଦୀପ, କଣ୍ଢେଇ ଏମିତି ଗଢ଼ିପାରିବା ବୋଲି କହିଦେବା। ତଲେ ଦିଆଯାଇଥିବା ଅକ୍ଷରକୁ ନେଇ ଖାଲି ସ୍ଥାନ ପୂରଣ କର। ନା ଏଠାରେ ଅଣଦଣ୍ଡ ଆକାରଣ୍ଡା, ମବମ୍ବ, ଅଣଦଣ୍ଡ ହର୍ଷଉଣ୍ଡୁ ଦିଆହେଇଛି। 10 ନମ୍ବର, କ ଡ୍ୟାସ୍ ଲ, ଏଠାରେ କମ୍ବଳ ହେବ, ମବମ୍ବ। 11, ଏ ଡ୍ୟାସ୍ ଅ, ଏଣ୍ଡୁଅ, ଅଣଦଣ୍ଡ ହର୍ଷଉଣ୍ଡୁ ହେବ। 12, ଅ ଡ୍ୟାସ୍ ଅଣ୍ଡା, ଅଣଦଣ୍ଡ ଆକାର ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଅସଜଡ଼ା ଅକ୍ଷରକୁ ସଜାଡ଼ି ଖାଲି ଘର ପୂରଣ କର ବା ଶବ୍ଦଟିଏ ଗଢ଼। 13 ନମ୍ବର ଦେଇଛି ମା ଚ ମା ସ ଚ। 14 ନମ୍ବର ପି କାଲି। 15 ନମ୍ବର ହସ୍ତପା। 16 ନମ୍ବର ଦାରମ୍ବ। ପ୍ରଥମଟି ହେବ ଚଷମା, ଜିଲାପି, ସପ୍ତାହ, ମନ୍ଦାର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 17, ଧାନ ହୁଏ ଅମଳ ଶୀତଦିନେ। ଶୀତଦିନେ ଧାନ ଅମଳ ହୁଏ। 18 ନମ୍ବର, ବାହାରକୁ ଚପଲ ଯିବା ପିନ୍ଧି, ଚପଲ ପିନ୍ଧି ବାହାରକୁ ଯିବା। ଘଣ୍ଟା ବିଦ୍ୟାଳୟରେ ଛୁଟି ବାଜିଲାଣି। ଛୁଟି ବିଦ୍ୟାଳୟରେ ଛୁଟି ଘଣ୍ଟା ବାଜିଲାଣି। 20 ନମ୍ବର, ଖେଲୁଥିଲା ବନ୍ଦିତା ଧରି କଣ୍ଢେଇ। ବନ୍ଦିତା କଣ୍ଢେଇ ଧରି ଖେଲୁଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 21 ନମ୍ବର, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଲୋକଟି ଡ୍ୟାସ୍ ଧରି ଯାଉଛି। ଏଠାରେ ଛତାର ଚିତ୍ର ଅଛି, ତ ଲୋକଟି ଛତା ଧରି ଯାଉଛି, ଛତା ଲେଖିଦେବା। 22 ନମ୍ବର, ପାହାଡ଼ ଉପରେ ଡ୍ୟାସ୍ ନାଚୁଛି। ଏଠାରେ ମୟୂରର ଚିତ୍ର ଦିଆଯାଇଛି, ଆମେ ଲେଖିଦେବା ମୟୂର। ପାହାଡ଼ ଉପରେ ମୟୂର ନାଚୁଛି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ନଦୀରେ ଡ୍ୟାସ୍ ପହଁରୁଛି। ନା ନଦୀରେ କୁମ୍ଭୀର ପହଁରୁଛି, ମଗର ଲେଖିଲେ ବି ଚଲିବ। 24 ନମ୍ବର, ନାଉରିଆ ଭାଇ ଡ୍ୟାସ୍ ଚଲାଉଛି। ନା ଡଙ୍ଗାର ଚିତ୍ର ଅଛି, ତ ଏଠାରେ ଆମେ ଲେଖିଦେବା ନାଉରିଆ ଭାଇ ଡଙ୍ଗା ଚଲାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 25 ନମ୍ବର, ଯେକୌଣସି ଦୁଇଟି ଶବ୍ଦକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼। ଅନ୍ଧାର, ଦୁର୍ବଳ, ଆଗ୍ରହ ଦିଆଯାଇଛି, ତାକୁ ନେଇକି ଆମେ ବାକ୍ୟ ଗଢ଼ିବା। ଅନ୍ଧାର, ଆଲୁଅ ନଥିଲେ ଘର ଅନ୍ଧାର ଦିଶେ। ଦୁର୍ବଳ, ଖାଦ୍ୟ ନ ଖାଇଲେ ଶରୀର ଦୁର୍ବଳ ହୁଏ। ଆଗ୍ରହ, ମୋତେ ପାଠ ପଢ଼ିବାକୁ ଭାରି ଆଗ୍ରହ ଲାଗେ। ଏଇଟା ଥିଲା ଦ୍ୱିତୀୟ ଶ୍ରେଣୀର ମାତୃଭାଷାର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍, ଯାହାକୁ ଆମେ କାଲିର ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।